ଜିଲ୍ଲା ଓକିଲ ସଂଘ ନିର୍ବାଚନ ସମାପ୍ତ। ଚତୁର୍ଥ ଥର ପାଇଁ ସଭାପତି ହେଲେ ତ୍ରିନାଥ ଗୁଆଲ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ନିର୍ବାଚନ ଆଜି ସମାପ୍ତ ହୋଇଛି, ଯେଉଁଥିରେ ବରିଷ୍ଠ ଆଇନଜୀବୀ ଏବଂ ସମାଜସେବୀ ତ୍ରିନାଥ ଗୁଆଲ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହିପରି ତ୍ରିନାଥ ଗୁଆଲ ଚତୁର୍ଥ ଥର ପାଇଁ ସଭାପତି ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱନାଥ ନାୟକ ମୁନାଙ୍କୁ 41 ଭୋଟରେ ପରାସ୍ତ କରିଥିଲେ। ମୋଟ ଭୋଟ ସଭାପତି ପଦ ପାଇଁ ଚାରିଜଣ ପ୍ରାର୍ଥୀ ଥିଲେ। ପ୍ରମୋଦ ସେନାପତି 60 ଭୋଟ, ରାଧାକାନ୍ତ ସା 55 ଭୋଟ, ବିଶ୍ୱନାଥ ନାୟକ 81 ଭୋଟ ଏବଂ ତ୍ରିନାଥ ଗୁଆଲ 122 ଭୋଟ ପାଇଥିଲେ, ଯେଉଁଥିରେ ଦୁଇ ଭୋଟ ନାକଚ ହୋଇଥିଲା। ସେହିପରି ତ୍ରିନାଥ ଗୁଆଲ 41 ଭୋଟରେ ଜିତିଥିଲେ। ନୀଳାଦ୍ରି ବିହାରୀ ପଣ୍ଡା ସମ୍ପାଦକ, ନିର୍ବିରୋଧୀ ଉପସଭାପତି ଅମିୟ କୁମାର ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ 1 ମାନସ ରଞ୍ଜନ ପାଢ଼ୀ, ଲାଭା ସାଙ୍ଘୀ, କୋଷାଧ୍ୟକ୍ଷ ବିକାଶ ପଣ୍ଡା, କାର୍ଯ୍ୟନିର୍ବାହୀ ସଦସ୍ୟ ଅନାମିକା ନନ୍ଦ, ବୀରେନ୍ଦ୍ର ଶତପଥୀ, ନରୂପାମଣି ମେହେର, ରାଜେଶ କୁମାର ମହାପାତ୍ର, ଶକ୍ତିଭୂଷଣ ସେଠୀ, ନିର୍ବାଚନ ଅଧିକାରୀ କିଶୋର ଚାନ୍ଦ ପଟେଲ, PR Singhdeo ଭାବେ ନିର୍ବାଚିତ ହେଲେ।
ଦେଖନ୍ତୁ ଆଜ୍ଞା, ଆଜି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଓକିଲ ସଂଘର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟମାନେ ବହୁ ସଂଖ୍ୟାରେ ଭୋଟ ଦେଇକରି ମୋତେ ନିର୍ବାଚିତ କରିଛନ୍ତି, ମୋତେ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ଏହି ଗୁରୁଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବି। ଓକିଲ ସମାଜ କିପରି ଡିଗ୍ନିଟି ଏବଂ ପ୍ରେଷ୍ଟିଜ ଉଚ୍ଚ ସ୍ତରରେ ପହଞ୍ଚି ପାରିବ, ବାହାର କିପରି ଉନ୍ନତି ହୋଇପାରିବ ଏବଂ ଜୁଡ଼ିସିଆଲ କୋର୍ଟରେ ଯାହା ବି ସମସ୍ୟା ରହୁଛି, ଓଭର ଆର୍ଗୁମେଣ୍ଟ ଆରମ୍ଭ କରି ଲୁଟ୍ର ସମସ୍ୟା କରି ଜୁଡ଼ିସିଆଲ ଅଫିସରମାନଙ୍କର କୋର୍ଟରେ ଯେଉଁ ଓକିଲମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ କିପରି ସମାଧାନ କରାଯିବ, ସେଥିପାଇଁ ଚେଷ୍ଟା କରିବି ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ବିକାଶରେ ସହଯୋଗ ହୋଇକରି କାମ କରିବି, ଅନ୍ୟାୟକୁ ବିରୋଧ କରିବି ଏବଂ ଭଲ କାମରେ ସାଥ ଦେବି। ଏହା ମୋର ଭିଜନ।